ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 868 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 502 ଓ ସ୍ଥାନୀୟ ଅଞ୍ଚଳରୁ 366 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,10,920କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି 15 ଜଣଙ୍କ ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1575କୁ ବୃଦ୍ଧି।
Preview.
ଅନ୍ତର୍ଜାତୀୟ ସ୍ତରରେ କରୋନା ଟିକା ପାଇଁ ପ୍ରସ୍ତୁତି। ସମ୍ପ୍ରସାରିତ ହେବ ଭ୍ୟାକ୍ସିନ୍ ଓ କୋଲ୍ଡ ଚେନ୍ ପଏଣ୍ଟ। ଏକାଧିକ କମ୍ପାନୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଟିକା ତୃତୀୟ ପର୍ଯ୍ୟାୟରେ ସ୍ଥଗିତ। ତେଣୁ ଖୁବ୍ ଶୀଘ୍ର କରୋନା ଟିକା ଆସିବ ବୋଲି ଆଶା। ଏବଂ କରୋନା ଟିକା ସମ୍ପର୍କରେ ସେରମ୍ ଇନଷ୍ଟିଚ୍ୟୁଟ୍ ନିର୍ଦ୍ଦେଶକଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା।
Preview.
ଶପଥ ନେଲେ ଦୁଇ ନବନିର୍ବାଚିତ ବିଧାୟକ। ବିଧାନସଭା ଅଧିବେଶନ 20 ତାରିଖରୁ ଆରମ୍ଭ। ଏହା ପୂର୍ବରୁ ଆଜି ବିଧାନସଭାର ସଭ୍ୟ ଭାବେ ଶପଥ ନେଇଛନ୍ତି ବାଲେଶ୍ୱର ସଦର ଓ ତିର୍ତ୍ତୋଲର ଦୁଇ ନବନିର୍ବାଚିତ ବିଧାୟକ। ବିଧାନସଭା ପ୍ରକୋଷ୍ଠରେ ସ୍ୱରୂପ ଦାସ ଓ ବିଜୟ ଶଙ୍କର ଦାସଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
Preview.
ବିଳମ୍ବ ହେଲେ ବି ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ନିଶ୍ଚିତ। ଚଳିତ ଶିକ୍ଷାବର୍ଷରେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାରେ ସାମାନ୍ୟ ବିଳମ୍ବ ହୋଇପାରେ, କିନ୍ତୁ ପରୀକ୍ଷା ନିଶ୍ଚିତ ଭାବରେ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। ଏବଂ ସର୍ବନିମ୍ନ 3 ମାସ ପାଠପଢ଼ା ପରେ ହେବ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା।
Preview.
ଗୁଜରାଟର ବଡ଼ୋଦରା ବାଘୋଡ଼ିଆ କ୍ରସିଂ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ମିନି ଟ୍ରକ୍ ଏବଂ ଟ୍ରଲି ମଧ୍ୟରେ ଧକ୍କା। ଘଟଣାରେ 11 ଜଣଙ୍କ ମୃତ୍ୟୁ ହେବା ସହ 19 ଜଣ ଆହତ। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ସମସ୍ତେ ସୁରଟରୁ ପାବାଗଡ଼ କାଳୀମାତାଙ୍କ ଦର୍ଶନ ପାଇଁ ଯାଉଥିଲେ ବୋଲି ସୂଚନା। ମୃତକଙ୍କ ମଧ୍ୟରେ ଜଣେ ଶିଶୁ, ପାଞ୍ଚ ମହିଳା ଓ ତିନି ପୁରୁଷ ସାମିଲ।
Preview. Preview.
Brown sugar ସହ ଦୁଇ ମହିଳା ଗିରଫ। ବାଲେଶ୍ୱରରେ ମହିଳାଙ୍କୁ ନେଇ ଚାଲିଛି ବ୍ରାଉନ୍ ସୁଗର କାରବାର। ସହରର ଅର୍ଡର ବଜାରରୁ ଦୁଇ ଜଣ ମହିଳାଙ୍କୁ ଗିରଫ କରିଛି ସହଦେବଖୁଣ୍ଟା ପୋଲିସ। ଏହାସହ ସେମାନଙ୍କ ନିକଟରୁ 85 ଗ୍ରାମ ଓଜନର ବ୍ରାଉନ୍ ସୁଗର ଏବଂ ନଗଦ 18,600 ଟଙ୍କା ଜବତ କରିଥିବା ସୂଚନା। ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ ପାଖାପାଖି 8.5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ।
Preview.
କୋରାପୁଟରେ ଦିନକୁ ଦିନ ବଢ଼ି ଚାଲିଛି ଗଞ୍ଜେଇ କାରବାର। ପୋଲିସ ପାଟ୍ରୋଲିଂ ବେଳେ ଟ୍ରକରୁ ପ୍ରାୟ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ହେବ ବୋଲି ପୋଲିସ ପକ୍ଷରୁ ସୂଚନା। ଏବଂ ଗଞ୍ଜେଇ ଚାଲାଣରେ ବ୍ୟବହୃତ ହୋଇଥିବା ଟ୍ରକ୍ ସହ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନେ ହେଲେ ଉତ୍ତରପ୍ରଦେଶ ଅଞ୍ଚଳର ବିପିନ ମିଶ୍ରା ଏବଂ ଅରୁଣ ଦୁବେ।
Preview.
ପୁଣି ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ତାଳଚେରର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁଙ୍କ ବାସଭବନ ସମେତ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଭିଜିଲାନ୍ସ ଶାଖା ପକ୍ଷରୁ ଚଢ଼ାଉ। ଅନ୍ୟପଟେ ମୁଖା ପିନ୍ଧି ମାଡ଼ ମାରିଲେ ଲୁଟେରା, ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା କାମେଶପୁର ଗାଁର ବାଉଁଶଡିଆ ସାହିରେ।
Preview.
ଦୋକାନ ଭିତରକୁ ମାଡ଼ିଗଲା ଲୁହାପଥର ବୋଝେଇ ଟ୍ରକ୍, ଦୁଇ ମୃତ। କେନ୍ଦୁଝର ଜିଲ୍ଲାର ଶୁଆକାଠିଠାରେ ଏକ ଲୁହାପଥର ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଥିବା ଏକ ଦୋକାନ ଉପରକୁ ମାଡ଼ିଯିବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ଉକ୍ତ ଦୋକାନ ମାଲିକ ଦୋଳ ଗୋବିନ୍ଦ ସାହୁ ଓ ଟ୍ରକ୍ ହେଲ୍ପର ମୃତ୍ୟୁବରଣ କରିଥିବା ସୂଚନା।
Preview.
ଏବଂ ମିଲିନ୍ଦ ସୋମନଙ୍କ ପରେ ନ୍ୟୁଡ୍ ଫଟୋସୁଟ୍ କରାଇଲେ ଆମି ଜ୍ୟାକସନ୍। ବଲିଉଡରେ ବୋଲ୍ଡନେସ୍ର ସୀମା ଅତିକ୍ରମ କରିଥିବା ଅଭିନେତ୍ରୀ ଆମି ଜ୍ୟାକସନ୍ ପୁଣି ଥରେ ଚର୍ଚ୍ଚାରେ। ଆମିଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଫଟୋରେ ଆମି ଟପ୍ଲେସ୍ ଲୁକ୍ରେ ଆସିଛନ୍ତି।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।